ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଅଧିକ ଆନନ୍ଦ ନେବା ପାଇଁ ଶୀତଦିନେ କେମିତି ସମ୍ଭୋଗ କରିବା ଉଚିତ? ଏହାର ଉତ୍ତର ହେଉଛି, ଦୁଧରେ ହଳଦୀ ମିଶାଇ ପିଇଲେ ଶୀତଦିନେ ସମ୍ଭୋଗର ଅଧିକ ଆନନ୍ଦ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷ ଗୋଟେ ଥର ସମ୍ଭୋଗ କରିବା ପରେ ଯେଉଁ ବୀର୍ଯ୍ୟ ବାହାରିଥାଏ ତାହା କେତେ ଦିନରେ ତିଆରି ହୋଇଥାଏ? ଏହାର ଉତ୍ତର ହେଉଛି ପାଖାପାଖି 45 ଦିନରେ। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ ପରେ ଗୁଡ଼ ଖାଇଲେ କେଉଁ ଫାଇଦା ହୋଇଥାଏ? ଏହାର ଉତ୍ତର ହେଉଛି, ସମ୍ଭୋଗ ପରେ ଲାଗୁଥିବା ଥକାପଣକୁ ଦୂର କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ନିଦରୁ ଉଠି ହଠାତ୍ ପରିସ୍ରା କଲେ କେଉଁ କ୍ଷତି ହୋଇଥାଏ? ଏହାର ଉତ୍ତର ହେଉଛି, ଏହାଦ୍ୱାରା ରକ୍ତ ମସ୍ତିଷ୍କକୁ ଅଧିକ ପରିମାଣରେ ପ୍ରଭାବିତ ହୋଇଥାଏ, ଯାହାଫଳରେ ମସ୍ତିଷ୍କ ଜନିତ ରୋଗ ହେବାର ଅଧିକ ଆଶଙ୍କା ଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁସଲମାନମାନେ ନିଜଠାରୁ ବଡ଼ମାନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତି ନାହିଁ କାହିଁକି? ଏହାର ଉତ୍ତର ହେଉଛି, ଇସଲାମ ଧର୍ମରେ କେବଳ ଆଲ୍ଲାଙ୍କ ସାମ୍ନାରେ ନଇଁବା ପାଇଁ କୁହାଯାଇଥାଏ, ଆଉ କାହା ସାମ୍ନାରେ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଚଉଠି ରାତି ଓ ହନିମୁନ୍ ଭିତରେ କ'ଣ ଫରକ ଥାଏ? ଏହାର ଉତ୍ତର ହେଉଛି, ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ପ୍ରଥମ ରାତିକୁ ଚଉଠି ରାତି କୁହାଯାଏ, ଯେଉଁଟାକି ପୁଅ ଘରେ ହୋଇଥାଏ। କିନ୍ତୁ ବିବାହ ପରେ ସ୍ୱାମୀ ସ୍ତ୍ରୀ କୌଣସି ଏକ ରମଣୀୟ ସ୍ଥାନକୁ ଯାଇ ସାଥିରେ ଏକାଠି ବିତାଇଥାନ୍ତି, ତାହାକୁ ହନିମୁନ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅସୁରକ୍ଷିତ ସମ୍ଭୋଗ କରିବା ଦ୍ୱାରା କେଉଁ କ୍ଷତି ହୋଇଥାଏ? ଏହାର ଉତ୍ତର ହେଉଛି, ଏକରେ ଗର୍ଭବତୀ ହେବାର ଡର ଥାଏ, ଦୁଇରେ ଏଡ୍ସ ହେବାର ସମ୍ଭାବନା ରହିଥାଏ, ତିନିରେ ଇନଫେକ୍ସନ୍ ହେବାର ଅଧିକ ଆଶଙ୍କା ଥାଏ। ପରବର୍ତ୍ତୀ ପ୍ରଶ୍ନ, କିଛି ଲୋକମାନେ ନିଦରେ ଶୋଇ କଥା ହୋଇଥାନ୍ତି କାହିଁକି? ଏହାର ଉତ୍ତର ହେଉଛି, କୌଣସି ଚିନ୍ତା ମନରେ ରହିଥିବା କାରଣରୁ। ଆଜିର ସବୁଠୁ ଇଣ୍ଟରେଷ୍ଟିଂ ପ୍ରଶ୍ନ, ପୁଅମାନେ ଝିଅମାନଙ୍କ ସହିତ ଫୋନରେ କଥା ହେଲା ବେଳେ ତାଙ୍କର ପାଣି ବାହାରି ଯାଇଥାଏ କାହିଁକି? ଏହାର ଉତ୍ତର ହେଉଛି, ମନେ ମନେ ସମ୍ଭୋଗ ପାଇଁ ଉତ୍ତେଜିତ ହୋଇଯିବା କାରଣରୁ। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ଓ ରୁଦ୍ରାକ୍ଷ ମାଳାକୁ ଏକା ସାଙ୍ଗରେ ପିସାଯାଇ ନଥାଏ କାହିଁକି? ଏହାର ଉତ୍ତର ହେଉଛି, ଦୁଇଟି ମାଳାରୁ ବିପରୀତ ଶକ୍ତି ବାହାରୁଥିବା କାରଣରୁ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଦୁଇଟି ଅଙ୍ଗରେ କେବେ ବି ସାବୁନ ଲଗାଇବା ଉଚିତ ନୁହେଁ? ଏହାର ଉତ୍ତର ହେଉଛି, ଆଖି ଆଉ ମୁଣ୍ଡରେ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ପୁଅମାନଙ୍କ ଉପରେ ଏତେ ଶୀଘ୍ର ଅଭିମାନ କରନ୍ତି କାହିଁକି? ଏହାର ଉତ୍ତର ହେଉଛି, ଭଲ ପାଇବାର ଊଣା ହେଲେ ଓ ତାଙ୍କୁ ଟିକେ ଟିକେ କଥାରେ ଅବହେଳା କଲେ ଝିଅମାନେ ଅତି ଶୀଘ୍ର ଅଭିମାନ କରିବସନ୍ତି। ଆଜିର ଶେଷ ପ୍ରଶ୍ନ, ଚେହେରାକୁ ଚମକ କରିବା ପାଇଁ କେଉଁ ଜିନିଷକୁ ସେବନ କରିବା ଉଚିତ? ଏହାର ଉତ୍ତର ହେଉଛି, ଭିଟାମିନ୍ ସି ଓ ଇ ଥିବା ଫଳ ଓ ପନିପରିବା ଖାଇବା ଉଚିତ।